ପୁଣି ସରପ୍ରାଇଜ୍ ଦେଇଛନ୍ତି ସରପ୍ରାଇଜ୍ ମାଷ୍ଟର ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ସରକାରରେ ଥିଲାବେଳେ ଯେଉଁଭଳି ଭାବେ ସରପ୍ରାଇଜ୍ ଦେଉଥିଲେ, ବର୍ତ୍ତମାନ ବି ସେଇଭଳି ଭାବେ ସରପ୍ରାଇଜ୍ ଦେଇଛନ୍ତି। କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ପ୍ରାର୍ଥୀଙ୍କର ଲାଇନ୍ ଲାଗିଥିଲା, କିଏ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା ଏବଂ ନବୀନ ନିବାସରେ ଘନ ଘନ ବୈଠକ ବସୁଥିଲା, ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ଥିଲା କି ପ୍ରାର୍ଥୀ କିଏ ହେବ। ଯେତେବେଳେ କଂଗ୍ରେସ ଘାସିରାମ ମାଝୀଙ୍କ ନାଁ ପ୍ରାର୍ଥୀ କରିଥିଲା ଏବଂ ଆଜି ସକାଳେ ଯେତେବେଳେ ବିଜେପି ଜୟ ଢୋଲକିଆଙ୍କ ନାଁ ପ୍ରାର୍ଥୀ କରିଥିଲା, ତେବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଯାବତ୍ ଘନ ଘନ ବୈଠକ ବସିବା ପରେ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ବିଧିବଦ୍ଧ ଭାବେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଅତାବିରାର ପୂର୍ବତନ ବିଧାୟିକା ଥିଲେ, ତାଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ରେସ୍ରେ କେଉଁ କେଉଁମାନେ ଥିଲେ, ଆମେ ଯଦି କହିବା ତେବେ ନୂଆପଡ଼ାର ଯିଏ ବିଜେଡ଼ି ନେତା ରହିଛନ୍ତି ମନୋଜ ମିଶ୍ର, ତାଙ୍କ ନାଁ ଥିଲା। ଏବଂ ତା ଭିତରେ ଯଦି ଆମେ କହିବା, ସିଏ ସେଠାର ଲୋକାଲ ଆକ୍ସନ୍ କମିଟିର ସଦସ୍ୟ ମଧ୍ୟ ଅଛନ୍ତି ଏବଂ କୋମନା ବ୍ଲକ ଅଧ୍ୟକ୍ଷ ଏବଂ ତା ସହିତ ପୂର୍ବତନ ନୂଆପଡ଼ା ବିଜେଡ଼ି ଜିଲ୍ଲା ସଭାପତି ମଧ୍ୟ ଥିଲେ। ଏବଂ ତା ଭିତରେ ଆମେ କହିପାରିବା କି ଭାନୁ ପ୍ରତାପ ସିଂ ମାଝୀ, ସେ ବି ଜଣେ ଆଶାୟୀ ଥିଲେ। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଯିଏ ଅଛନ୍ତି ସେଠାର ବିଜେଡ଼ି ସଭାପତି, ଜିଲ୍ଲା ସଭାପତି ବର୍ତ୍ତମାନ, ସିଏ ମଧ୍ୟ ଆଶାୟୀ ଥିଲେ, ଯୋଶୀ ବାବୁ ଯିଏ ଅଛନ୍ତି। ତ ତମାମ ଆଶାୟୀମାନେ ଥିଲେ ଏବଂ ଆଶାୟୀମାନଙ୍କ ମନରେ ଗୋଟେ କଳ୍ପନା ଜଳ୍ପନା ଆସୁଥିଲା କି କିଏ ବିଧାୟକ ପ୍ରାର୍ଥୀ ହେବ ଏବଂ ନୂଆପଡ଼ା ନିର୍ବାଚନ ପାଇଁ କାହାକୁ ନବୀନ ପଟ୍ଟନାୟକ କାହା ଉପରେ ଭରସା କରିବେ। ତେଣୁ ବର୍ତ୍ତମାନ ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଛନ୍ତି। ଏବଂ ଯଦି ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କ ପଲିଟିକାଲ କ୍ୟାରିୟର କଥା ଦେଖିବା, ତେବେ 2024ରେ ନିହାର ମହାନନ୍ଦଙ୍କୁ ପରାସ୍ତ କରିଛନ୍ତି ସତ, କିନ୍ତୁ 2019 ନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ିରୁ ଛିଡ଼ା ହେଇଥିଲେ ଏବଂ 84,010ଟି ଭୋଟରେ ଜିତିଥିଲେ ଏବଂ ଭୋଟ ପରସେଣ୍ଟେଜ ତାଙ୍କର 48%ରୁ ଉର୍ଦ୍ଧ୍ୱ ଥିଲା। ଏବଂ ସେତେବେଳେ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ କଂଗ୍ରେସ ଛିଡ଼ା ହେଇଥିଲେ, ଯିଏକି ବହୁତ କମ୍ ଭୋଟ ପାଇଥିଲେ। ଏବଂ 2014 ଇଲେକ୍ସନରେ ମଧ୍ୟ ଆମେ ଯଦି କହିପାରିବା 69,000 ଅର୍ଥାତ୍ କହିପାରିବା 70,000 ଲଗଭଗ ଭୋଟ ସେ ପାଇଥିଲେ ଏବଂ ଭୋଟ ପାଇବା ପରେ ସିଏ ମଧ୍ୟ ଅତାବିରାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବଂ ତା ପୂର୍ବରୁ ଯଦି ଆମେ କହିବା 2009ରେ ଚିତ୍ର କିଛି ଭିନ୍ନ ଥିଲା। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି କି ବିଜେଡ଼ିର ପ୍ରାର୍ଥୀ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବିଜେଡ଼ିର ବିଧାୟକମାନଙ୍କୁ ପଚରାଯାଉଥିଲା, ବିଜେଡ଼ିର ନେତାମାନଙ୍କୁ ପଚରାଯାଉଥିଲା ଏବଂ ଘନ ଘନ ବୈଠକ ବସୁଥିଲା, ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା କିଏ ବିଧାୟକ ପ୍ରାର୍ଥୀ ହେବ ବୋଲି, ଯେହେତୁ ଜଣେ ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ସେ ପଶ୍ଚିମ ଓଡ଼ିଶାର ଅନେକ ତାଙ୍କର ପକଡ଼ ମଧ୍ୟ ଅଛି ଏବଂ ସବୁଠୁ ବଡ଼ କଥା ହେଲା ବିଜୁ ଜନତା ଦଳର ମହିଳା ସଭାପତି ଭାବେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ସାଜିବ, ଯେତେବେଳେ ମହିଳା ଭୋଟ ନୂଆପଡ଼ାରେ ଯେଉଁଗୁଡ଼ିକ ଅଛି ତାହା ସିଧାସଳଖ ଭାବେ କେଉଁଠି ନା କେଉଁଠି ଆମେ କହିପାରିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିବ। ଅପରପକ୍ଷରେ ଯଦି ଆଉ ଗୋଟେ ବଡ଼ କଥା ଆମେ କହିବା, ତେବେ ସ୍ନେହାଙ୍ଗିନୀ ଛୁରିଆଙ୍କର ସେଇ ଯେଉଁ ମହିଳା ଭୋଟ ଗୁଡ଼ିକ, ଯେଉଁ ମିଶନ ଶକ୍ତି ମା ମାନେ ପୂର୍ବରୁ ଥିଲେ, ସେଇ ଭୋଟ ଗୁଡ଼ିକ ମଧ୍ୟ ରହିବାର ଆଶଙ୍କା ଅଛି। କିନ୍ତୁ ଯେତେବେଳେ ଜୟ ଢୋଲକିଆଙ୍କର ଯେଉଁ ଆଣ୍ଟି ଇନକମ୍ବେନ୍ସି ଆମେ କହିପାରିବା, ସେ ବିଜେପିରେ ଜଏନ୍ କଲା ପରେ ବିଜେଡ଼ିର ଯେଉଁ ଅଥେଣ୍ଟିକେଟ୍ ପକେଟ୍ ଭୋଟ ଗୁଡ଼ିକ ଥିଲା, ତାହା କେଉଁଠି ନା କେଉଁଠି ଆମେ କହିପାରିବା ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଆସିବ। ଏବଂ ଯେତେବେଳେ ସେଠାର ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ, ଅବନୀ ଯୋଶୀ ମଧ୍ୟ ଥିଲେ, ଯିଏକି ବିଜେଡ଼ି ସଭାପତି ମଧ୍ୟ ଅଛନ୍ତି, ଏମାନଙ୍କ ଉପରେ ଯଦି ଦଳ ଭରସା କରିଥାନ୍ତେ ତେବେ ଆମେ କହିପାରିବା କେଉଁଠି ନା କେଉଁଠି ସେଠାର ବିଜେଡ଼ିର ତ ପକଡ଼ ଥାନ୍ତା, କିନ୍ତୁ ହୁଏତ ସେଇ ଭୋଟ ପରସେଣ୍ଟେଜଟା ଆସିପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମଧ୍ୟ ଭଲସେ ଜାଣିଛନ୍ତି, ଦଳରେ କାର୍ଯ୍ୟ କେଉଁଭଳି ଭାବେ କରିହେବ ଜାଣିଛନ୍ତି, ନୂଆପଡ଼ାବାସୀଙ୍କ ମନ ସେ ବୁଝୁଛନ୍ତି। ଏବଂ ଜୟ ଢୋଲକିଆ ଥିଲାବେଳେ ମଧ୍ୟ, ଜୟ ଢୋଲକିଆ ଯେତେବେଳେ ପଦଯାତ୍ରାରେ ଯାଉଥିଲେ, ଗତ ଅକ୍ଟୋବର 2 ତାରିଖ ପରେ ଯେଉଁ ପଦଯାତ୍ରା ହେଇଥିଲା, ଯେଉଁଥିରେ ଜୟ ଢୋଲକିଆ ମିଶିବା ପୂର୍ବରୁ ଯେଉଁ ପଦଯାତ୍ରା, ସେଠି ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହୁଥିଲେ, ଲୋକମାନଙ୍କ ସହିତ କଥା ହେଉଥିଲେ, ଲୋକମାନଙ୍କ ସହିତ ଘର ଘର ବୁଲି ପ୍ରଚାର କରୁଥିଲେ ବିଜୁ ଜନତା ଦଳ ପାଇଁ ଏବଂ ବିଜେଡ଼ିକୁ ଭୋଟ ଦେବା ପାଇଁ ପ୍ରଚାର କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଜୟ ଢୋଲକିଆ ଆସି ବିଜେପି ଜଏନ୍ କଲେ, ତାପରେ କଳ୍ପନା ଜଳ୍ପନାରେ ବହୁତ ବଡ଼ ମାନେ ନିଷ୍କର୍ଷ ବାହାରିବା ପାଇଁ ଅସୁବିଧା ହେଇଥିଲା ଏବଂ କିଏ ପ୍ରାର୍ଥୀ ହେବ ବୋଲି ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ଆମେ କହିପାରିବା କି ସ୍ନେହାଙ୍ଗିନୀ ଛୁରିଆ ସେଠାର ଲୋକାଲ ଲୋକମାନଙ୍କ ସହିତ ଥିଲେ, ସେଠାର ଲୋକମାନଙ୍କର mood of the Nuapada locality ସେଇଟା ମଧ୍ୟ ଜାଣୁଥିଲେ, ତ ସବୁ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଷ୍କର୍ଷରେ ପହଞ୍ଚନ୍ତି। ସିଧାସଳଖ ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ କହିପାରିବା ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସିଧାସଳଖ ଭାବେ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏବଂ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ମଧ୍ୟ ଅଛି, ଯେଉଁଠିକି ବିଜେଡ଼ିର ପଦଯାତ୍ରା ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ। କିନ୍ତୁ ଆମେ କହିପାରିବା ମାଷ୍ଟର ଷ୍ଟ୍ରୋକ୍ ତଥା ସରପ୍ରାଇଜ୍ ଯେତେବେଳେ ନବୀନ ପଟ୍ଟନାୟକ ଦିଅନ୍ତି, ଭିନ୍ନ ଢଙ୍ଗରେ ଦିଅନ୍ତି। ଆଲୋଚନା ଜଣକ ନାଁ ହୁଏ, ଆଲୋଚନା ପର୍ଯ୍ୟାଲୋଚନା ଜଣକ ନାଁ ହୁଏ, ଚର୍ଚ୍ଚା ହୁଏ, ମିଡ଼ିଆରେ ଅନେକ ମିଡ଼ିଆ ଟ୍ରାଏଲ୍ ହୁଏ, କିନ୍ତୁ ଯେତେବେଳେ ନିଷ୍କର୍ଷ ବାହାରେ ସେତେବେଳେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି। ତ ସେଇ କଥା ଆମେ କହିପାରିବା ପୁଣି ଥରେ ସରକାରରେ ଥିଲେ।
ଏବଂ ସରକାରରେ ନଥିଲା ସମୟରେ ମଧ୍ୟ ନବୀନ ପଟ୍ଟନାୟକ ବର୍ତ୍ତମାନ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଯାହାଙ୍କ ନାଁ ଚର୍ଚ୍ଚା ହେଉନଥିଲା ତାକୁ ବର୍ତ୍ତମାନ ଦେଇଛନ୍ତି ଆମେ କହିପାରିବା ନୂଆପଡ଼ାର ଟିକେଟ୍ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ସେଇ ସୁନା କଳସ ଢାଳି ବର୍ତ୍ତମାନ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଭାବେ, ବିଜୁ ଜନତା ଦଳର ନୂଆପଡ଼ାର ପ୍ରାର୍ଥୀ ଭାବେ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବୀନ ପଟ୍ଟନାୟକ ଅନୁମୋଦିତ କରିଛନ୍ତି। ନବୀନ ନିବାସ ପରିସରରୁ ସମୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।